ସୁନ୍ଦରୀ।
ସାର୍, ଇଏ ପା ସେ ମେଡିସିନ ଦୋକାନ ଅମ୍ଳାନ ପଣ୍ଡାର ଭଉଣୀ।
ଏ ପାଠୁ।
ସାର୍, ତା ଭାଇଟା ଏତେ ଗେଡା, ଏ ଟୋକିଟା ଏତେ ଡେଙ୍ଗୀ ହେଲା କି?
अंदर में कुछ काला है रे।
ଇଆଟା ହେଇଯାଇ।
ଆଇଲାଣି ଶଙ୍କୁରୁ। ହର କୁଜା ହର କିଲାସ। ବେ ଶଙ୍କୁରୁ, ଆମେ ଏଠି ଠିଆ ହେଇଛେ, ଏକୁ ଖାତିର ପଡୁଛି କି ନାହିଁ ବେ? ବେ, ଆମ ବିଷୟରେ ଏକୁ ଜଣା ଅଛି କି ନାହିଁ ବେ?
ଆଚ୍ଛା, ଆପଣଙ୍କ ପରିଚୟ ମୁଁ କଣ ପାଇଁ ଜାଣିବି?
ଜାଣିବେ ନା ଆଉ।
ହଁ।
ନ ଜାଣିଲେ ଗାଁରେ ସୁରକ୍ଷିତ ରହିବେ କେମିତି?
ଆପଣଙ୍କ ପୋଷାକରୁ ଜଣା ପଡୁଛି ଆପଣ ଜଣେ ପୋଲିସ ଅଫିସର। ମୋର ଆବଶ୍ୟକ ପଡ଼ିଲେ ମୁଁ ଥାନାକୁ ଯିବି।
ହର କୁଜା।
ଖାଇଲେ ପଡିବ।
ମତେ ଯିବାକୁ ଦିଅନ୍ତୁ।
ପ୍ରେମାନନ୍ଦ, ପ୍ରେମଯୁକ୍ତ ଆନନ୍ଦ, ପ୍ରେମାନନ୍ଦ। ଆରେ, ପ୍ରେମରେ ଭାବ ଥିଲେ ପ୍ରେମାନନ୍ଦ ଆନନ୍ଦରେ ଗଦଗଦ ହେଇଯାଏ।
ସାର୍।
ଆଉ ପ୍ରେମରେ ଅଭାବ ହେଲେ
ସବୁ ନିରାନନ୍ଦ।
ଦେଖନ୍ତୁ, ମତେ ବିରକ୍ତ ନ କରି ବାଟ ଛାଡ଼ନ୍ତୁ। ଆପଣଙ୍କ ସହିତ ଫାଲତୁ କଥା ହେବାକୁ ପସନ୍ଦ କରେନି।
ହଁ, ଭୋଗ ଥାଳି ଧରିଛ, ଲୋକମାନଙ୍କୁ ଯାଚି ଯାଚି ଭୋଗ ଦଉଛ। ଆମକୁ ଦେଲା ବେଳକୁ ଏତେ କୃପଣ କଣ ପାଇଁ ମ? ଥରୁଟେ ତ ଭୋଗ ଯାଚୁନା। ଓ ମ୍ୟାଡମ, ଆମେ କଣ ଏତେ ଖରାପ?
ଛି! ପୋଲିସ ଚାକିରି କରିଛନ୍ତି, ସାଧାରଣ ଶିଷ୍ଟାଚାର ଶିଖିନାହାନ୍ତି?
ଶିଖିଛି।
ବିଷ ପିଇ ପ୍ରମୃତ ଖାଇବାକୁ ଲୋଭ। ଛି!
ଶଙ୍କୁରୁରେ, ମୁଁ ଟିକେ ଡ୍ରିଙ୍କସ ନେଇଛି ବୋଲି ମ୍ୟାଡମଙ୍କର ମୋ ଉପରେ ଘୃଣା ଆସୁଛି।
ମୁଁ କହୁ।
ହେଲେ ମ୍ୟାଡମ, ମୁଁ ଡ୍ରିଙ୍କସ ନେଲେ ମୁଁ ତ ଜଣେ ମଣିଷ ନା, ଈଶ୍ୱରଙ୍କ ପ୍ରସାଦ ପାଇବାର ଅଧିକାର ମୋର ଅଛି।
ଚୁପ୍ କରନ୍ତୁ। ଆପଣଙ୍କ ପାଟିରେ ଈଶ୍ୱରଙ୍କ ନାଁ ଧରିବା ପାପ। ମୁଁ ମୋ ପୂଜାକୁ ଆପଣଙ୍କୁ ଦେଇପାରିବିନି।
ହଉ, ଭୋଗ ନ ଦେଲ ନାହିଁ, ନ ଦିଅ, ହେଲେ ତମର ସେ ଲାଲ ଲାଲ ଓଠରୁ ଗୋଟାଏ ଚୁମା ଦଉନା। ମ୍ୟାଡମ, କଣ ଖରାପ ଲାଗିଲା କି? ସରି, ମୁଁ ଆଖି ବନ୍ଦ କରିଦଉଛି, ଦିଅ। କମାନ, କମାନ, ଆସ ସୁନ୍ଦରୀ।
ସାର୍।
କିଏ ବେ ସାର୍?
ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମାଲ ମାରେ ଟିକେ ଲେମ୍ବୁ ଚାଟିବେ ବା।
କିନ୍ତୁ ଅଭଦ୍ର ଲୋକ ଆପଣ। ରାସ୍ତାରେ ଝିଅ କରିକି ତ ସବୁଦିନ ଏପରି କରୁଛନ୍ତି। ଅଭଦ୍ର କୋଉଠିକାର।
ଆଉ ଦେଇ ଦଉନାହାନ୍ତି, କଣ ହାତରୁ ପଇସା ପଡୁଛି ନା ସେ ଯୋଉ ଓଠ ଘୋରି ହେଇଯାଉଛି।
You!
ଶଳା କି ପୋଜ ବେ! ଶଙ୍କୁରୁ ବେ, ଦେଖ ଦେଖ ବେ, ବେ ଶଳା, ଇଏ ତ ଓଠ ନୁହେଁ ବେ, ସତେ ଯେମିତି ନାଲି ଗୋଲାପର ଦୁଇ ପାଖୁଡ଼ା ରଖାଯାଇଛି। ହଉ ମ୍ୟାଡମ, ତମେ ମତେ ଚୁମା ନଦେଲ ନାହିଁ, ମୋର ଦୁଃଖ ନାହିଁ, ହେଲେ ମୁଁ ତମକୁ ଟିକେ ଖାଲି ଟଚ୍ କରିବି। ସରି, ତାପରେ ତମେ ଏଠୁ ଚାଲିଯିବ। କମାନ, କମାନ। ଶଙ୍କୁରୁ, ମୁଁ ଟଚ୍ କରିନେଇଛି ବେ।
ହେ ଭଗବାନ, କଣ କଲୁ ବେ ଶଳା? ଯାରେ, ପିଲା ସମ୍ଭାଳିବୁ ଯା।
ଆଉ ଗୋଟେ ଗାଲକୁ ମାରରେ।
ଯା।
ଗାନ୍ଧିଜୀ କହିଥିଲେ, ଗୋଟାଏ ଗାଲରେ ମାଡ଼ ଖାଇଲେ ଆଉ ଗୋଟେ ଗାଲ ଦେଖେଇ ଦବ ରେ। ମୁଁ ପୁରା ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ମାର ରେ, ଠିଆ ହେଇ ଦେଖୁଛି କଣ ବେ?
ଯା, ତୁ ମହାତ୍ମା ଗାନ୍ଧୀ ଦେଖ।
ମାର ରେ ବେ, ମାର ରେ।
ତୁ ରହ ଚନ୍ଦନା, ତୁ ଜାଣିନୁ ଏ କେତେ ବଡ଼ ସାଂଘାତିକ।
ଟୋକା, ବହୁତ ଭାଉ ଖାଉଛୁ ତୁ।
ଭାଇ ଶୁଣନ୍ତୁ, ସେଦିନ ରାତିର ଘଟଣା ମୁଁ ଏପର୍ଯ୍ୟନ୍ତ ବି ଭୁଲିନି।
ମରିବା ପର୍ଯ୍ୟନ୍ତ ଭୁଲି ପାରିବୁନି।
ସେଦିନ ମୁଁ ଚୁପ୍ କରିଥିଲି, ତା ମାନେ ନୁହେଁ ଯେ ଆଜି ବି ମୁଁ ଚୁପ୍ କରିବି।
ଭାଇ ତ ବୁଝିଲେ କାହିଁକି? ସେ ପୋଲିସ ଅଫିସର।
ପୋଲିସ ବର୍ଦ୍ଦି ଖଣ୍ଡେ ପିନ୍ଧିଦେଇଛନ୍ତି ବୋଲି ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବେ? କଣ ଭାବୁଛନ୍ତି ଆପଣ? ଆମ ଦେଶର ଆଇନ କାନୁନ ହଟିଗଲାଣି, ଆପଣ ଯାହା ଇଚ୍ଛା ସେଇଆ କରିବେ, ଆଉ ଆମେ ସାଧାରଣ ଜନତା ସବୁ ଚୁପଚାପ ସହିଯିବୁ ନାହିଁ?
ଆବେ ଚୁପ୍ ଚୁପ୍। କଣଟା କଲେ, କଣଟା କଲେ ସାର୍? ଖାଲି ଜଷ୍ଟ ଟଚ୍।
ଟଚ୍ କର।
ଭାଇ, ତମେ ଚୁପ୍ କର। ଏଟା କଣ ଟଚ୍ କଲେ? ଚନ୍ଦନ, ଏବେ ମୋ ସହିତ ଥାନାକୁ ଚାଲ, ୟାଙ୍କ ନାଁରେ ଏଫଆଇଆର ଦେବା, ଚାଲ।
କଣ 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 କଣ?
ଥାନା?
ଥାନା।
କୋଉ ଥାନା ହୁଏ?
ଭାଇ।